ଓଲା।
ଓ।
ଅତି ସୁନ୍ଦର ଭାବରେ ଦେବସଭା ଚାଲିଛି।
ହଁ।
ନୃତ୍ୟାଙ୍ଗନା ଉର୍ବଶୀ ନୃତ୍ୟରତ। ଇଏ ସମୟରେ ହେଲା କ'ଣ ବାବା?
କ'ଣ?
ନା ହେଲା କ'ଣ, ବୃଷଭ ଆସି ପହଞ୍ଚିଗଲା।
ଆଚ୍ଛା।
ନୃତ୍ୟ ସରୁଛି, ବୃଷଭ ଆସି ପହଞ୍ଚି ଯାଇଛି।
ଆଚ୍ଛା ଆଚ୍ଛା।
କ'ଣ କଲା ବୃଷଭରେ?
କ'ଣ?
ଆରେ ସର୍ବଦେବତାଙ୍କୁ ନମସ୍କାର କଲା।
ହଉ ହଉ।
ସର୍ବଦେବତାଙ୍କୁ ନମସ୍କାର କଲା। ଶିବଙ୍କ ଆଦେଶ ବୋଲିଣ ବୋଇଲା।
ଆହା।
ଶିବଙ୍କ ଆଦେଶ ବୋଲିଣ ବୋଇଲା।
ଆଚ୍ଛା।
ମହାଦେବ ଦେବତାଙ୍କୁ ନିମନ୍ତ୍ରଣ କଲେ, ଏକାମ୍ର ବନକୁ ଆସିବ ବୋଇଲେ।
ଲାଗିଯାଉ।
ଏକାମ୍ର ବନ ଆସିବ ବୋଇଲେ। ଓଲାରେ।
ଓ।
ଏକାମ୍ର ବନକୁ ଦେବତାମାନଙ୍କୁ ନିମନ୍ତ୍ରଣ କଲେ।
ଆଚ୍ଛା।
33 ଗୋଟି ଦେବତା ପୁଣି ଉପସ୍ଥିତ ଥିଲେ।
ଥିଲେ।
33 ଗୋଟି ଦେବତାଙ୍କ ସହିତ ଅଛନ୍ତି ଇନ୍ଦ୍ର।
ଆଚ୍ଛା ଆଚ୍ଛା।
ସବୁ ଦେବତାମାନଙ୍କୁ ନିମନ୍ତ୍ରଣ ହେଲା।
ହେଲା।
ଦେବତାମାନେ କହିଲେ, ଆଚ୍ଛା ବୃଷଭ, ଠିକ ଅଛି, ଏକାମ୍ର ବନକୁ ଯିବା ତ?
ହଁ। ହଁ।
ଠିକ ଅଛି, କାଲିକି ପଳେଇ ଆସିବୁ। ହଁ, ପଳେଇ ଆସିବୁ, କାଲିକି ପଳେଇ ଆସିବୁ, ଆମେ ଏକାମ୍ର ବନରେ କାଲିକି ପହଞ୍ଚିବା।
ଆଚ୍ଛା।
ଠିକ ଅଛି, ସମସ୍ତଙ୍କୁ ହେଇଗଲା ନିମନ୍ତ୍ରଣ।
ହେଇଗଲା।
ହେଲା, ଦେବତାମାନଙ୍କୁ ନିମନ୍ତ୍ରଣ ହେଇଗଲା।
ହଁ।
ଆରେ ଯକ୍ଷମାନଙ୍କୁ ନିମନ୍ତ୍ରଣ ହେଲା। ରାକ୍ଷସକୁ ନିମନ୍ତ୍ରଣ ଛାଡ଼ିଦେଲେ, ରାକ୍ଷସକୁ ନିମନ୍ତ୍ରଣ କରାହେଇନି।
କଲେନି।
କିନ୍ନରମାନଙ୍କୁ ନିମନ୍ତ୍ରଣ କରାହେଲା। ଯକ୍ଷ, କିନ୍ନର, ଗନ୍ଧର୍ବ ଏବଂ ପାତାଳରେ ନାଗମାନଙ୍କୁ ନିମନ୍ତ୍ରଣ କରାହେଲା। ଆରେ ବାସୁକୀ ରାଜାଙ୍କ ସହିତରେ ଯେତେ ଛନ୍ଦି ଜାଣ ନିମନ୍ତ୍ରଣ କରିଲେ ଯେ ବୃଷଭ ତତ୍କ୍ଷଣ। ଆରେ ନାଗପଡ଼ା ସର୍ପ ଧରିଛନ୍ତି ଗଳାରେ ଭଗବାନ ଶିବ।
ଆଚ୍ଛା।
ତେଣୁକରି ପାତାଳ ପରେ ନାଗମାନଙ୍କୁ ନିମନ୍ତ୍ରଣ କରାହେଲା।
ଆଚ୍ଛା।
ତାପରେ କ'ଣ କଲେ ରେ?
କ'ଣ କଲେ?
କଣ?
ଆରେ ସର୍ବ ଋଷିଙ୍କର ପାଶରେ ମିଳିଲେ, ଦୁର୍ବାସା ଅଗସ୍ତିଙ୍କ ସହିତ ରେ ଭଲେ, ବିଶ୍ୱାମିତ୍ରଙ୍କ ସହିତ ରେ ଜାଣ ବଶିଷ୍ଠ ଋଷି କି କଲେ ନିମନ୍ତ୍ରଣ।
ହଉ ହଉ।
ଯେତେ ଋଷିରେ ଜଗତରେ ଥିଲେ ସର୍ବ ଋଷିଙ୍କୁ ରେ ନିମନ୍ତ୍ରଣ କଲେ। ସର୍ବ ଋଷିଙ୍କୁ ନିମନ୍ତ୍ରଣ କଲେ। ଯେତେ ଋଷି ମଣ୍ଡଳୀ ଥିଲେ ସମସ୍ତଙ୍କୁ ନିମନ୍ତ୍ରଣ କରାହେଲା।
ଆଚ୍ଛା।
ତାପରେ କ'ଣ ହେଲା?
କ'ଣ?
ଋଷିମାନଙ୍କୁ ନିମନ୍ତ୍ରଣ ସରିଲା।
ହୁଁ।
ତାପରେ କୋଉଠି ପହଞ୍ଚିଲା ରେ?
କୋଉଠି?
ଗଙ୍ଗାଙ୍କ ନିକଟରେ ପହଞ୍ଚିଲା। ଗଙ୍ଗା ମାତାଙ୍କୁ ନିମନ୍ତ୍ରଣ କଲା। ଓଲା।
ଓ।
ଗଙ୍ଗାଙ୍କୁ ନିମନ୍ତ୍ରଣ ସରିଲା।
ହଁ।
ଅର୍ଜୁନ ମହାପ୍ରଭୁ ବୃଷଭ ଗଲା, ଦେବତାମାନଙ୍କୁ, ଯକ୍ଷକୁ, କିନ୍ନରକୁ, ଦେବତାମାନଙ୍କୁ ନିମନ୍ତ୍ରଣ କରି ଋଷିମଣ୍ଡଳୀକୁ ନିମନ୍ତ୍ରଣ କଲା।
ଦୂତ।
ଆଚ୍ଛା।
ଆଚ୍ଛା ଆଚ୍ଛା।
ତାପରେ ତୀର୍ଥମାନଙ୍କୁ ନିମନ୍ତ୍ରଣ କରିବାକୁ ଯାଉଛି।
ହଁ ହଁ।
ତୀର୍ଥ ମଧ୍ୟରେ ଗଙ୍ଗା ଶ୍ରେଷ୍ଠ।
ଆଚ୍ଛା।
ଗଙ୍ଗାକୁ ନିମନ୍ତ୍ରଣ ସାରିଲା ବୃଷଭ।
ଠିକ।
ଆରେ ତୀର୍ଥ ମଧ୍ୟରେ ଗଙ୍ଗା ଶ୍ରେଷ୍ଠ, ଗଙ୍ଗାକୁ ନିମନ୍ତ୍ରଣ ସାରିଲା ବୃଷଭ।
ଆଚ୍ଛା।
ହଁ।
ତାପରେ କୋଉଠି ପହଞ୍ଚିଲା ରେ?
କୋଉଠି?
ଆରେ ଯମୁନାଙ୍କ ପାଶେ ଯାଇ ପରବେଶ ହେଲା। ଓଲା।
ଓ।
ଗଙ୍ଗା ପରେ ଯମୁନା।
ଆଚ୍ଛା।
ତାପରେ କୋଉଠି ଗଲା ରେ?
କୋଉଠିକି?
ଯମୁନାକୁ ନିମନ୍ତ୍ରଣ ସରିଲା।
ହଁ।
ସରସ୍ୱତୀ ପାଶେ ଯାଇ ପରବେଶ ହେଲା ଗେ, ପରବେଶ ହେଲା। ସରସ୍ୱତୀଙ୍କୁ ବୃଷଭ ନିମନ୍ତ୍ରଣ କଲା। ସରସ୍ୱତୀକୁ ମଧ୍ୟ ନିମନ୍ତ୍ରଣ କଲା।
କଲେ।
ଗଙ୍ଗା, ଯମୁନା, ସରସ୍ୱତୀ ତିନି ଜଣଙ୍କୁ ନିମନ୍ତ୍ରଣ ହେଇଗଲା।
ହେଇଗଲା।
ତାପରେ କିଏ ରହିଲା ରେ?
କିଏ ସେ?
ଆରେ ନର୍ମଦାଙ୍କ ପାଶେ ଯାଇ ପ୍ରବେଶ ବୃଷଭ।
ଆରେ ପାଦ ତଳେ ପଡ଼ିଗଲା ହେ ସେ ଯାଇ ବୃଷଭ। ଓଲାରେ ନର୍ମଦାଙ୍କ ପାଶରେ ପ୍ରବେଶ ହେଲା।
ଓ। ଆଚ୍ଛା।
ନର୍ମଦାକୁ ନିବେଦନ କଲା, ନିମନ୍ତ୍ରଣ କରି ଆସିବ ବୋଲି ଏକାମ୍ର ବନକୁ ବୋଇଲା। ତାପରେ ସିନ୍ଧୁ ନିକଟରେ ପ୍ରବେଶ ହେଲା।
ଠିକ।
ସିନ୍ଧୁ ନଦୀକି ମଧ୍ୟ ନିମନ୍ତ୍ରଣ କଲା। ଗଙ୍ଗା, ଯମୁନା, ସରସ୍ୱତୀ, ନର୍ମଦା, ସିନ୍ଧୁ। ତାପରେ ଆଉ ଜଣେ କିଏ ରହିଲା ରେ?
ଆଉ କିଏ ରହିଲେ?
ଆରେ କ'ଣ ହେଲା ରେ?
କ'ଣ ହୋଇଛି?
ଆରେ ଯମୁନାଙ୍କ ପାଶେ ଯାଇ ପରବେଶ ହେଲା। ଆରେ କାବେରୀଙ୍କୁ ନିମନ୍ତ୍ରଣ କରିଣ ବୃଷଭ, ଚାଲିଗଲା ପୁଣି ଆଜ୍ଞା ଗୋଦାବରୀ ପାଶ। ଓଲାରେ କ'ଣ କଲା ବୃଷଭରେ?
ଓ। କ'ଣ?
ଗଇଲା ରେ, ଆରେ ଉଲା, ଦେଖେଟି ମୁଁ ଦିଟା ଗାଈ ଧରିକିରି ଆଇଛି, ଷଣ୍ଢ ଦିଟା କେମିତି ଅଛନ୍ତି ଦେଖିଲୁ?
ଓ। କାଇଁ?
ଦେଖିଲୁ ଷଣ୍ଢ ଦିଟା କେମିତି ଅଛନ୍ତି ରେ?
ଏ ଦିଟାକୁ ଆଣିଲ ମଉଥିଲେ ଯୋଉ କଥା ହେଇଗଲ।
ଏଇଟା ମାରଣାଟା ଟିକେ, ଏଇଟା ମାରଣା ଷଣ୍ଢଟା।
କୋଉଟା? ଏଇଟାକୁ ହାତ ମାରିନାଲି ବୋଲୁଛି।
ଏଇଟା ମାରଣା ଷଣ୍ଢଟା, ଆଉ ଏଇଟା ଟିକେ ହୁବୁକାଟା।
ଆଚ୍ଛା ଆଚ୍ଛା। ସେଇଟା?
ହଁ,
ସେଇଟା ଟିକେ ହୁବକିବ ଆଗା।
ଏଇଟା ମାରଣାଟା, ଏଇଟା ହୁବୁକାଟା।
ଆଚ୍ଛା ଆଚ୍ଛା।
ଦେଖିକିରି ପାଖକୁ ପଳେଇବୁ, ମାରିଦେଲେ ମତେ କହିବୁ।
ହଁ ହଉ।
ବୋଇଲା ରେ,
ମାରେଣା।
ଆରେ ଧୀରେ ଧୀରେ ବୃଷଭ ଯେ ତହୁଁ ଚଳିଗଲା।
ହୁବୁକା।
ଆରେ କାବେରୀ ନିକଟେ ଯାଇ ରେ ପରବେଶ ହେଲା।
ତ ତ ତ ତ।
ଆରେ ଉଲା, ଆମେ ତ ବ୍ରାହ୍ମଣିଆ ଲୋକ ଜାଣିଛୁ ବାପା, ହଳ ଧରିବା ଆମର ଅଭ୍ୟାସ ନାହିଁ।
ଓ। ହଁ।
କାହିଁ ତୁ ଟିକେ ଧରିତି ଦେଖିବା।
ନାଇଁ।